ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅନଲାଇନ୍ ଭାଷଣକୁ ବିରୋଧ। ପୈତୃକ ଘର ଭଙ୍ଗାରୁଜା ସହିତ ଜାଳିଦେଲେ ଉପଦ୍ରବକାରୀ। ଜବାବରେ ଶେଖ ହସିନା କହିଲେ, ଗୋଟିଏ କୋଠା ଭାଙ୍ଗିଛନ୍ତି, ଇତିହାସ ନୁହେଁ। ଗୁଜରାଟ ସୁରଟରେ ମ୍ୟାନହୋଲରେ ପଡ଼ିଲା 2 ବର୍ଷର ଶିଶୁ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀ। ରାସ୍ତାରେ ମ୍ୟାନହୋଲର ଢାଙ୍କୁଣୀ ଭାଙ୍ଗି ଯାଇଥିବାରୁ ଅଘଟଣ। 26 ବର୍ଷ ପରେ ଦିଲ୍ଲୀରେ ସରକାରକୁ ଫେରିପାରେ ବିଜେପି। ଏକାଧିକ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ବିଜେପି ଏକାକୀ ଜିତିବା ନେଇ ଆକଳନ। ଘର ବାହୁଡ଼ା ମତକୁ ଆପ୍ର ପ୍ରତ୍ୟାଖ୍ୟାନ। ପୁଣି ଥରେ ସରକାର ଗଢ଼ିବା ନେଇ ଆମ୍ ଆଦମୀ ପାର୍ଟିର ଦୃଢ଼ୋକ୍ତି। ସରସ୍ୱତୀ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସଂଘର୍ଷ ପରେ 5 ଆହତ। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜରେ ଭର୍ତ୍ତି। ନାଥସାହି ଆଦମପୁର ଗାଁରେ ବ୍ୟାପକ ପୋଲିସ। ମାଲକାନଗିରି ଜଳାଶୟ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଟଙ୍କାର ପାହାଡ଼। ଭିଜିଲାନ୍ସ ଚଢ଼ାଉରେ ମିଳିଲା 1.5 କୋଟିରୁ ଅଧିକ ନଗଦ ଟଙ୍କା। କୁଆଡୁ ବାବୁ ଆଣିଲେ ଏତେ ଟଙ୍କା, ଚାଲିଛି ଖୋଳତାଡ଼। ଦ୍ୱିତୀୟ ଦିନରେ ମଧ୍ୟ ରେଡ୍ କରିପାରେ ଭିଜିଲାନ୍ସ। ଗୋଟିଏ ଦିନରେ ସରିଗଲା ବାରବାଟୀ ଟିକେଟ କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେଲା ପୋଲିସ। ସେପଟେ ମାତିଲେ ଦଲାଲ। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ। ନାଗପୁରରେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତ ଓ ବିରାଟଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର। ୱିକେଟ୍ କିପରି ଭାବରେ ଲୋକେଶ ରାହୁଲଙ୍କ ପରବର୍ତ୍ତୀ ରିଷଭ ପନ୍ତଙ୍କର ପଲ୍ଲା ଭାରି।